ଦେଖିବା ଆଜି କ'ଣ ନ୍ୟୁଜ୍ ଅଛି। ମାତିଛନ୍ତି ଚେନ୍ ଲୁଟେରା ଗ୍ୟାଙ୍ଗ। ଦିନ ଦ୍ୱିପହରେ ମହିଳାଙ୍କ ବେକରୁ ଚେନ୍ ଛଡ଼ାଇ ଦୁର୍ବୃତ୍ତ ଫେରାର। ହେଇଟି ଶାନ୍ତି, ଦେଖିଲଣି କି ନାହିଁ? ଏବେ ଚାରିଆଡ଼େ ଚେନ୍ ଲୁଟେରା ଗ୍ୟାଙ୍ଗ ବୁଲୁଛନ୍ତି। ତମକୁ କେତେ ଥର ମନା କରିଛି ବେକରେ ସେ ସୁନା ଚେନ୍ କି ହାର ପକେଇକି ଯିବନି, ହେଲେ ତମେ କ'ଣ ମୋ କଥା ଶୁଣୁଛ?
ହେଇଟି, ସୁନା ଚେନ କି ହାର ପିନ୍ଧିବୁନୁ, ଆଉ କଣ ତାକୁ କିଣିକି ଖାଲି ଘରେ ସାଇତିକି ରଖିବୁ?
ଓହୋ ଶାନ୍ତି, ଏବେ ପରା ଚାରିଆଡ଼େ ଚେନ୍ ଲୁଟେରା ଗ୍ୟାଙ୍ଗ ବୁଲୁଛନ୍ତି। ସୁବିଧା ସୁଯୋଗ ଦେଖିକି ତମ ବେକରୁ ଚେନ୍ଟା ଛିଡ଼େଇକି ନେଇଯିବେ। ଚେନ୍ ତ ନେବେ ନେବେ, ସେଥିରେ ପ୍ରାଣଟା ବି ଚାଲିଯିବ।
ବୁଝିଲ ଭାଇ, ଏ ପୋଲିସ ମାନେ କଣ କରୁଛନ୍ତି ମ? ସେଇ ଲୁଟେରା ଗ୍ୟାଙ୍ଗକୁ ବାନ୍ଧିକି ଜେଲରେ ପୁରେଇ ସେକି ଦଉନାହାନ୍ତି।
ଆରେ ପୋଲିସ ମାନେ ତାଙ୍କର ଚେଷ୍ଟା ଚଲେଇଛନ୍ତି, ହେଲେ ଚୋର କ'ଣ କମ୍ ଚାଲାକ କି? କୋଉ ଗୋଟେ ବାଇକ୍ ଧରିକି ଆସୁଛନ୍ତି, ଆଖି ପିଛୁଳାକେ ଛଡ଼େଇକି ନେଇକି ପଳଉଛନ୍ତି।
ହେଇଟି, ତାହେଲେ କଣ କରିବା କହିଲ? ମୁଁ କଣ ଏ ସୁନା ଚେନ ଆଉ ହାର ପିନ୍ଧିବିନି?
ଆଲୋ ଅପା, ତୁ ଜମା ଡରନା ମ, ମୁଁ ଥିବା ଯାଙ୍ଗେ ତୋ ଦେହରୁ କିଏ ସୁନା ଚେନ କି ହାର ଚୋରି କରିପାରିବନି ଯେ।
ହଁ, ତୁ ଆଉ ଏତେ ବାହାପିଆ କଥା କହନା। ଯୋଉଠି ପୋଲିସ କିଛି କରିପାରୁନାହାନ୍ତି, ତୁ କ'ଣ କରିବୁ?
ହେଇଟି, ଯୋଉଠି ମୋ ଭାଇ ମୋ ପାଖରେ ଅଛି ମାନେ ଦେଖିବ ଚୋର ମୋର କିଛି କରିପାରିବନି।
ହଁ ଲୋ ଅପା, ତୁ ଜମା ଡରନା ମ, ମୁଁ ତୋ ପାଖେ ପାଖେ ଅଛି ଯେ, ଦେଖିବା ଚୋର କେମିତି ତୋ ବେକରୁ ସୁନା ଚେନ ଲୁଟିକି ନେଇଯିବ ମ।
ଆରେ ସନିଆ, ଏ ସନିଆ, ମୁଁ ମନ୍ଦିରକୁ ଯାଉଛି ପୂଜା କରିବାକୁ। ପୁଅ ଶୋଇଛି, ଉଠିଲେ ତାକୁ ଟିକେ ଧରିବୁ।
ହଁ ଲୋ ଅପା, ତୁ ଯା ମ, ପୁଅ ଉଠିଲେ ମୁଁ ଧରି ପକେଇବି ଯେ।
ଆରେ ସାଙ୍ଗ, ଦେଖରେ, ସେଠି ଗୋଟେ ସ୍ତ୍ରୀ ଲୋକ ଏକା ଏକା ଯାଉଛି। ତା ବେକରେ ବି ଗୋଟେ ମୋଟା ସୁନା ଚେନ୍ ପଡ଼ିଛି। ଚାଲ ଚାଲ ଯିବା, ତା କାମ ତମାମ କରିଦବା।
ଆ ଏ ନେଇଗଲା, ନେଇଗଲା, ମୋ ବେକରୁ ସୁନା ଚେନ୍ ନେଇଗଲା। ଆରେ ଧର ତାକୁ। ଆରେ କିଏ କୋଉଠି ଅଛ? ଧର ତାକୁ, ମୋ ସୁନା ଚେନ୍ ନେଇଗଲା। ର ର ର ର ର, ମୋ ସୁନା ଚେନ୍ ନେଇନି। ଆରେ କିଏ କୋଉଠି ଅଛ? ଦୌଡ଼ି ଆସ, ମୋ ଚେନ୍ ନେଇଗଲା। ସରିଗଲା ରେ, ଓ ସବୁ ସରିଗଲା ରେ ସନିଆ, କଣ ହବ ରେ ଏବେ ମୋର? ମୋର ସବୁ ସରିଗଲା ରେ ସନିଆ।
ଆରେ ଶାନ୍ତି, କ'ଣ ହେଲା? କାନ୍ଦୁଛ କାହିଁକି? କ'ଣ ହେଇଛି କ'ଣ?
ଏଇଠି ମୋର ସବୁ ସରିଗଲା, ଆଉ କିଛି ପଚାରନି ମତେ।
ଓହୋ, ଆରେ କାନ୍ଦଟା ଟିକେ ବନ୍ଦ କର। କ'ଣ ହେଇଛି କୁହ, କ'ଣ ସରିଗଲା ତମର?
ଆଲୋ ଅପା, ତୁ ପରା ମନ୍ଦିରକୁ ଯାଇଥିଲୁ, କଣ ହେଲା ମ? ତୁ କାହିଁକି କାନ୍ଦୁଛୁ?
ଆରେ କଣ କହିବି ରେ ସନିଆ, ଆଜି ମନ୍ଦିର ଗଲା ବେଳକୁ କୋଉଠି ଥିଲେ ବାଇକରେ ଦି ଜଣ ଚୋର ଆସି ମୋ ସୁନା ଚେନ୍ ଟାକୁ ଟାଣିକି ନେଇଗଲେ ରେ। ମୁଁ କେତେ ଦୌଡ଼ିଲି ରେ, ସେ କୁଆଡେ ପଳେଇଲେ ରେ ସନିଆ।
ତୋ ବେକରୁ ସୁନା ଚେନ ନେଇଗଲେ? ରହ ଲୋ ଅପା, ମୁଁ ଯାଉଛି ଯାଉଛି।
କିଛି ଲାଭ ନାହିଁ, ସେମାନଙ୍କୁ ତ ଆଉ ଜମା ପାଇବୁନି। ମୁଁ ବାରମ୍ବାର ମନା କରୁଛି ବେକରେ ସୁନା ଚେନ୍ କି ହାର ପକାଅନି, ଏବେ ନାମ ନିଅ।
ଏଇଠି ତମେ ଯେମିତି ହେଲେ ସେ ଚୋରଙ୍କ ଠାରୁ ମୋ ସୁନା ଚେନ୍ ଆଣ। ସେଇ ଚେନ୍ଟା ମୋ ବୋଉ ମତେ ଦେଇଥିଲା।
ହଉ ସନିଆ, ଚାଲେ ଆମେ ଜଲ୍ଦି ଯାଇକି ଥାନାରେ କମ୍ପ୍ଲେନଟା ଦେଇଦେବା, ପୋଲିସ ସେ ଚୋରକୁ ଖୋଜିବେ। ସାର୍ ନମସ୍କାର। ଆଜି ମୋ ସ୍ତ୍ରୀ ସକାଳେ ମନ୍ଦିର ଯାଉଥିଲା, ଦି ଜଣ ଚୋର ଆସିକି ତା ବେକରୁ ସୁନା ଚେନ୍ଟା ଛଡ଼େଇକି ନେଇଗଲେ। ଆପଣ ଟିକେ ଜଲ୍ଦି ସେ ଚୋରକୁ ଖୋଜନ୍ତୁ।
କ'ଣ କହିଲେ ମାଝି ବାବୁ?
ସେ ଚେନ ଲୁଟେରା ମାନେ ସେ ମ୍ୟାଡମଙ୍କ ଠାରୁ ବି ଚେନ ନେଇଯାଇଛନ୍ତି।
ହଁ ସାର୍, ଯେମିତି ହେଲେ ମୋ ଅପାର ସୁନା ଚେନଟା ଖୋଜିକି ନେଇ ଆସ ମ। ଏଇ ଚେନଟାକୁ ପରା ମୋ ବୋଉ ତାକୁ ବାହାଘର ବେଳେ ଦେଇଥିଲା।
ସେ ଚେନ ଲୁଟେରା ଗ୍ୟାଙ୍ଗ ଆମ ମୁଣ୍ଡ ପୁରା ବ୍ୟଥା କରିସାରିଲେଣି। ଆମେ ସେ ଚୋରକୁ ନିଶ୍ଚୟ ଧରିବୁ। ହଉ ସାର୍, ଠିକ୍ ଅଛି, ଆମେ ଏବେ ଆସୁଛୁ। ଆପଣ ଯେମିତି ହେଲେ ସେ ଚୋରକୁ ଟିକେ ଖୋଜନ୍ତୁ। ଆରେ ସନିଆ, ଆରେ ତୁ କାଇଁ କାନ୍ଦୁଛୁ କହିଲୁ? ପୋଲିସକୁ ଆମେ ଖବର ଦେଇଛେ ମାନେ ସେ ନିଶ୍ଚୟ ସେ ଚୋରକୁ ଧରିବେ।
ହେରା ଭାଇ, ମୁଁ ଜାଣିଛି ମ, ସେ ପୋଲିସ ମାନେ ସେ ଚୋରକୁ ଜମା ଧରି ପାରିବେନି ଯେ, ଆମକୁ କିଛି ଗୋଟେ କରିବାକୁ ପଡିବ।
ଆରେ ଆମେ କ'ଣ କରିପାରିବା? ଯାହା କରିବ ପୋଲିସ କରିବ।
ନାଇଁ ଭାଇ, ମୋ ପାଖରେ ଆଉ ଗୋଟେ ମସ୍ତ ପ୍ଲାନ ଅଛି, ଦେଖିବ ସେ ଚୋରକୁ ମୁଁ ନିଶ୍ଚୟ ଧରିବି ଯେ। ହ୍ୟାଲୋ ବାପା, ମୁଁ ଏଇ ପାଚେରୀ ପଛପଟେ ଲୁଚିକି ଅଛି, ତୁ ଏଇଠି ବୁଲାବୁଲି କରୁଥା। ଚୋର ଆସିଲା ମାନେ ତୁ ମତେ ଡାକିଦବୁ, ଆଉ ମୁଁ ଯାଇ ତାକୁ ଧରି ପକେଇବି ମ।
ସନିଆ, ତୁ ସେଇଠି ଲୁଚିକି ଥା, ମୁଁ ଏଇଠି ବୁଲାବୁଲି କରୁଛି। ଚୋର ଆସିଲେ ମାନେ ଧରି ପକେଇବୁ।
ଆରେ ସାଙ୍ଗ, ଦେଖରେ, ସେ ସ୍ତ୍ରୀ ଲୋକଟା ପୁଣି ବେକରେ ଚେନ୍ ପକେଇକି ଆସିଛି।
ଆଉ ତାହେଲେ ଡେରି କଣ ପାଇଁ ସାଙ୍ଗ, ଚାଲେ ତାକୁ ବି ନେଇଯିବା।
ଆରେ ସନିଆ, ଦୌଡ଼ିଆ ରେ, ଦୌଡ଼ିଆ, ନେଇଗଲା ରେ, ନେଇଗଲା, ସୁନାହାର ନେଇଗଲା ରେ। ସନିଆ, ଦୌଡ଼ିଆ ରେ, ଦୌଡ଼ିଆ।
ହଁ ବାପା, ଯାଉ ଯାଉଛି। କୁଆଡେ ଗଲେ? କାଇଁ ଦେଖା ଯାଉନାହାନ୍ତି ଅପାଲୋ?
ଆରେ ଏଇଠିରେ, ଏଇଠିରେ ପଳେଇଲେ ସନିଆ। ଆରେ ଧର ତାକୁ, ମାଡ଼ି ବସ ରେ, ମାଡ଼ି ବସ। ଆରେ ନେଇଗଲେ ସନିଆ, ଦୌଡ଼ି ଯା।
ହଁ ବାପା, ଯାଉଛି ଯାଉଛି। ଏ ଭଗବାନ, କୁଆଡେ ଗଲେ? ଏ ଭଗବାନ, ଏମାନେ କୁଆଡେ ପଳେଇଲେ?
ଆରେ ସନିଆ, ଚେନ ଲୁଟେରାଙ୍କୁ ପାଇଲୁ?
ନାଇଁ ଲୋ ଅପା, ସେମାନେ ତ କୁଆଡେ ଆଖି ପିଛୁଳାକେ ପଳେଇଲେ, ମୁଁ ତାକୁ ଜମା ଦେଖି ପାରିଲିନି ଯେ।
ହେ ଭଗବାନ, ଏବେ କଣ କରିବା? ଭାଇ ଯଦି ଜାଣିବେ ମତେ ପୁଣି ଗାଳି କରିବେ।
ହେ ଶାନ୍ତି, ତମକୁ କିଏ କହିଲା ସେ ସୁନା ହାରଟା ପିନ୍ଧିକି ବାହାରକୁ ଯିବାକୁ?
ହେଇଟି ସନିଆ ଗୋଟେ ପ୍ଲାନ କରିଥିଲା ଚୋରକୁ ଧରିବାକୁ, ସେଇଥିପାଇଁ ମୁଁ ସୁନାହାର ପିନ୍ଧିକି ଯାଇଥିଲି।
ଆରେ ମୂର୍ଖ କଣ ଗଛରେ ଫଳନ୍ତି? ଯାହା ତ ସୁନା ଚେନଟା ଯାଇଥିଲା ଯାଇଥିଲା, ପୁଣି ସୁନା ହାରଟା ବି ଗଲା।
ହେରା ଭାଇ, ତମେ ଜମା ବ୍ୟସ୍ତ ହୁଅନି ମ, କାଲି ମୁଁ ଏମିତିଆ ଗୋଟେ ପ୍ଲାନ କରିବି, ସେ ଚୋରକୁ ମୁଁ ନିଶ୍ଚୟ ଧରିବି ଯେ। ଆଲୋ ବାପା, ତୁ ଆଜି ଏଇଠି ଥା, ମୁଁ ଯାଉଛି ଦୁଆରେ ସୁନା ଚେନ ପକେଇକି ବୁଲାବୁଲି କରୁଛି। ସେ ଚୋର ଯଦି ଆସିବ ମୁଁ ତାକୁ ନିଶ୍ଚୟ ଧରି ପକେଇବି ମ।
ଆରେ ସାଙ୍ଗ, ଦେଖରେ, ଗୋଟେ ମୋଟି ସ୍ତ୍ରୀ ଲୋକ ବେକରେ ଭଲ ସୁନା ଚେନ୍ଟେ ପିନ୍ଧିଛି। ଚାଲ, କାମ ତମାମ କରିଦବା।
ରଖ ଗାଡି ରଖ, ଆମ ଚେନ ଦିଅ, ଆଜି ତ ମୁଁ ଜମା ଛାଡ଼ିବିନି। ଗାଡି ରଖ, ଗାଡି ରଖ। ହେ କୁଆଡେ ଯିବ ଆଜି? ଆଜି ତମକୁ ଜମା ଛାଡ଼ିବିନି ମ। ହେରା ଜୟ ଶ୍ରୀରାମ।
ଆରେ ସାଙ୍ଗ ଦେଖ ରେ, ଆରେ ସେ ମୋଟା ସ୍ତ୍ରୀ ଲୋକଟା କେମିତି ଆମ ପଛରେ ଝୁଲିକି ଅଛି। ଚାଲ ଚାଲ, ଜଲ୍ଦି ଜଲ୍ଦି ଚାଲ, ଜଲ୍ଦି ଗାଡି ଚଲା।
ଏ ଗାଡି ରଖ, ଓ ଚୋର ଭାଇ, ଗାଡି ରଖ, ଗାଡି ରଖ, ଆଜି ତମକୁ ଜମା ଛାଡ଼ିବିନି ମ। ଯେତେ ଯୁଆଡେ ଗଲେ ବି ତମ ପଛେ ପଛେ ଯିବି ଯେ। ଗାଡି ରଖ, ଗାଡି ରଖ, ଗାଡି ରଖ। ଭାଇ ଭାଇ ଭାଇ,
ହାବିଲଦାର, କନେଷ୍ଟବଳ, ଜଲ୍ଦି ଜଲ୍ଦି ବ୍ୟାରିକେଡ ପକାଅ।
ଚୋରମାନେ ଏଇଆଡ଼େ ଆସୁଛନ୍ତି।
ଆରେ ବାରିଗେଟ ଆଗରେ, ଆରେ ମଲେରେ, ଏ ଆ ଆ ଆ ଆରେ ବୋଲୋ, ମରିଗଲି ଲୋ।
ମରିଗଲି ରେ ସାଙ୍ଗ, ମରିଗଲି। କନେଷ୍ଟବଳ, ଏ ଦି ଜଣଙ୍କୁ ଜଲ୍ଦି ବାନ୍ଧିକି ଗାଡ଼ିରେ ବସାଅ।
ହେରା ପୋଲିସ ସାରେ, ମୋ ଅପାର ଯୋଉ ସୁନା ଚେନ ସବୁ ଏ ଚୋରମାନେ ନେଇଯାଇଥିଲେ, ଆମକୁ ସବୁ ମିଳିବ ତ?
ହଁ, ନିଶ୍ଚୟ ମିଳିବ। ଆରେ ସନିଆ, ତୋର କିଛି ହେଇନି ତ?
ହେରା ନାଇଁ ମୋ ଭାଇ, ମୋର କିଛି ହେଇନି ଯେ, ତମେ ଯଦି ଠିକ ସମୟରେ ଆସିନଥାନ୍ତ ତାହେଲେ ଆଜି ମୋର କଣ ହେଇଥାନ୍ତା ମୁଁ ନିଜେ ଜାଣିପାରୁନି ମ।
ବୁଝିଲୁ ସନିଆ, ମୁଁ ଜାଣିଥିଲି ନିଶ୍ଚୟ କିଛି ଗୋଟେ ଅଘଟଣ ଘଟିବ, ସେଥିପାଇଁ ପୋଲିସ ଡାକିକି ମୁଁ ଆଗ ପଟେ ଜଗିକି ଛିଡ଼ା ହେଇଥିଲି।
ହେରା ଭାଇ, ଆଜି ମୁଁ ଯୋଉ ଚୋରମାନଙ୍କୁ ଧରିଲି ସେଥିପାଇଁ ମତେ ପୁରସ୍କାର ମିଳିବ କି ନାହିଁ ମ?
ହଁ, କଣ କହିଲୁ? ପୁରସ୍କାର? ହେ ଭଗବାନ!